ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲର ରାଜା ହେଲା ସିଂହ। ସିଂହ ଶିକାରକୁ ବାହାରିଲେ ଜଙ୍ଗଲର ସବୁ ପଶୁଙ୍କର ଭାଳେଣି ପଡ଼ିଯାଏ। ଆଜି ସିଂହ ବାହାରିଛି ଶିକାରକୁ। ସେ ବାଟରେ ଗଲାବେଳେ ଦେଖେ ଗୋଟେ ସୁନ୍ଦର ହରିଣଟେ ଘାସ ଖାଉଥିବାର।
ଆରେ ବା, ଆଜି ତାହେଲେ ମୋର ପ୍ରଥମ ଶିକାର ଏଇ ହରିଣ।
ଆଉ ଡେରି ନକରି ସିଂହ ହରିଣ ଉପରକୁ ଝାମ୍ପ ମାରେ। ସିଂହ ହରିଣର ବେକକୁ ଧରି ଘୋଷାଡ଼ି ଘୋଷାଡ଼ି ତା ଗୁମ୍ଫା ଆଡ଼େ ନେଇକି ଯାଉଥାଏ। ବିଚାରୀ ହରିଣ ନିରୁପାୟ। ହରିଣଟି ଗଣେଶ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ସାଙ୍ଗେ ସାଙ୍ଗେ ଗଣେଶଙ୍କୁ ସିଏ ମନେ ମନେ ସୁମରଣା କରେ, ହେ ପ୍ରଭୁ ଗଣପତି ବାବା, ମତେ ରକ୍ଷା କର, ନହେଲେ ସିଂହ ରାଜା ମତେ ମାରିକି ଖାଇଦେବେ। ହରିଣର ଡାକ ଶୁଣି ପ୍ରଭୁ ଗଣେଶ ଆଉ ରହିପାରିଲେନି। ସିଏ ଗୋଟେ ଚମତ୍କାର କଲେ। ଗୋଟେ ରଶ୍ମି ଆସି ସିଂହକୁ ଧକ୍କା ଦେଲା ଯେ ସିଂହଟି ଯାଇ ଦୂରରେ ପଡ଼ିଲା। ହରିଣ ତା ପାଟିରୁ ବାହାରିଗଲା। ତାପରେ ସିଂହଟି ରାଗିକି କହିଲା,
କାହାର ଏତେ ସାହସ ମତେ ଗୋଇଠା ମାରିଲା? ମୁଁ ତାକୁ ଛାଡ଼ିବିନି। ସିଏ କିଏ? ମୋ ସାମ୍ନାକୁ ଆସେ।
ସିଂହ ଚାରିଆଡ଼େ ଦେଖିଲା, କେହି କୁଆଡ଼େ ନଥାନ୍ତି। ହରିଣ ବେକରୁ ରକ୍ତ ଝରୁଥାଏ, ସେ ଚାଲି ପାରୁନଥାଏ।
ଏ ହରିଣ, କିଏ ମତେ ମାରିଲା ତୁ ଦେଖିଛୁ?
ହରିଣଟି ବହୁତ କଷ୍ଟରେ କୁହେ, ନାଇଁ ମହାରାଜ, ମୁଁ ଦେଖିନି କାହାକୁ।
କିଏ ସେ ଦୁଷ୍ଟ?
ସିଂହ ଉପରକୁ ଚାହେଁ ତ ଦେଖେ ଗଣେଶ ମହାପ୍ରଭୁ।
ତମେ କିଏ? ମୁଁ ହେଲି ଗଣେଶ। କୋଉ ଗଣେଶ ତମେ?
ଏଇଠି ମୁଣ୍ଡିଆ ମାରୁଛି ପ୍ରଭୁ। ସିଂହ ରାଗିକି ହରିଣକୁ କୁହେ,
ତା ମାନେ ଏସବୁ ତୋ କାମ? ତତେ ଆଜି ମୁଁ ଛାଡ଼ିବିନି।
ସିଂହ ରାଗିକି ପୁଣି ହରିଣ ଉପରକୁ ଝାମ୍ପ ମାରିଲା ବେଳକୁ ଗଣେଶ ସିଂହ ଉପରକୁ ରଶ୍ମି ଛାଡ଼ନ୍ତି। ସିଂହଟି ଛିଟିକିକି ପଡ଼େ।
ଶୁଣ ଦୁଷ୍ଟ ସିଂହ, ମୋ ଭକ୍ତର ତୁ କିଛି କ୍ଷତି କରିପାରିବୁନି। ମୁଁ ଏ ଜଙ୍ଗଲର ରାଜା, ମତେ ରୋକିବାକୁ ତମେ କିଏ? ମୂର୍ଖ, ମୁଁ ହେଲି ଭଗବାନ। ଚୁପଚାପ ହରିଣକୁ ଛାଡ଼ି ତୁ ତୋ ବାଟରେ ଚାଲିଯା।
ଆପଣ ରାଗନ୍ତୁନି ପ୍ରଭୁ, ମୁଁ ଆମ ମହାରାଜାଙ୍କୁ ବୁଝେଇଦେବି।
ଚୁପ୍ କର।
ହରିଣ କଥା ସିଂହ ନ ଶୁଣି ରାଗରେ ଗଣେଶଙ୍କୁ କହିଲା,
ମୋ ମୁହଁରୁ ତମେ ଆହାର ଛଡେଇ ନେଇପାରିବନି। ତୁ ଭଲରେ ମାନିବୁନି।
ଗଣେଶ କଣ କଲେ ନା, ଗୋଟେ ରଶ୍ମି ଛାଡ଼ିଲେ, ଯୋଉ ରଶ୍ମି ସିଂହକୁ ରସିରେ ବାନ୍ଧିଦିଏ।
ଏସବୁ ତମେ କଣ କରୁଛ ଗଣେଶ? ତମେ କିଛି ଠିକ କରୁନ।
ନାଇଁ ମହାପ୍ରଭୁ, ତମେ ଆମ ମହାରାଜାଙ୍କୁ ଛାଡ଼ିଦିଅ।
ନାଇଁ ହରିଣ, ଏ ମୂର୍ଖ ଅହଙ୍କାରୀ ସିଂହକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ସିଂହ ବାନ୍ଧି ହେଇ ତଳେ ପଡ଼ିଗଲା। ଯେତେ ଚେଷ୍ଟା କଲେ ବି ସେଥିରୁ ମୁକୁଳି ପାରିଲାନି।
ତୁ ଯେପର୍ଯ୍ୟନ୍ତ ତୋ ଗର୍ବ ଅହଙ୍କାରକୁ ମନରୁ ବାହାର ନ କରିଛୁ, ସେ ପର୍ଯ୍ୟନ୍ତ ତୁ ଏଇମିତି ପଡ଼ି ରହିବୁ।
ମାନି ଯାଆନ୍ତୁ ମହାରାଜ, ପ୍ରଭୁଙ୍କ ଶରଣ ପଶି ଯାଆନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ତମେ ଏବେ ଫେରିଯାଅ ହରିଣ, ତା କଥା ମୁଁ ବୁଝିବି।
ଏକଥା କହି ଗଣେଶ ମହାପ୍ରଭୁ ଆଉ ଏକ ରଶ୍ମି ଛାଡ଼ିଲେ। ହରିଣର କ୍ଷତ ଭଲ ହେଇଯାଏ। ସେ ନିଜକୁ ସୁସ୍ଥ ଅନୁଭବ କରେ। ଧନ୍ୟବାଦ ପ୍ରଭୁ, ମୁଁ ଏବେ ଆସୁଛି। ହରିଣ ଚାଲିଗଲା। ସିଂହ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇ କହିଲା,
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ସିଂହ ତା ଭୁଲ ବୁଝିପାରିଲା। ଗଣେଶ ତାକୁ ବନ୍ଦୀରୁ ମୁକ୍ତି ଦେଇଦେଲେ। ଏଥିରୁ ଶିକ୍ଷା ମିଳେ, ଭଗବାନଙ୍କୁ ମାନିବା ଉଚିତ।